ବଲିଉଡ ଅଭିନେତ୍ରୀଙ୍କ ବଢୁଛି ଅଡୁଆ। ଜ୍ୟାକଲିନଙ୍କୁ କୋର୍ଟ ଜାରି କଲେ ସମନ। 26 ସେପ୍ଟେମ୍ବରରେ ହାଜର ହେବା ପାଇଁ ନିର୍ଦ୍ଦେଶ। ବଲିଉଡ ଅଭିନେତ୍ରୀ ଜ୍ୟାକଲିନ୍ ଫର୍ଣ୍ଣାଡେଜଙ୍କ ପାଇଁ ବଢୁଛି ଅଡୁଆ। ମହାଠକ ସୁକେଶ ଚନ୍ଦ୍ରଶେଖରଙ୍କ ସହ ଜଡ଼ିତ ମନି ଲଣ୍ଡରିଂ ମାମଲାରେ ଫସିଥିବା ଅଭିନେତ୍ରୀ ଜ୍ୟାକଲିନ୍ ଫର୍ଣ୍ଣାଡେଜଙ୍କୁ କୋର୍ଟରୁ ସମନ ମିଳିଛି। ବୁଧବାର ପଟିଆଲା ହାଉସ୍ କୋର୍ଟ ଏହା ଉପରେ ଶୁଣାଣି କରି ଜ୍ୟାକଲିନଙ୍କୁ ସମନ ଜାରି କରିଛନ୍ତି। ଆସନ୍ତା 26 ତାରିଖରେ ହାଜର ହେବା ପାଇଁ ଅଭିନେତ୍ରୀଙ୍କୁ ସମନ କରିଛନ୍ତି ମାନ୍ୟବର କୋର୍ଟ। ଜ୍ୟାକଲିନଙ୍କ ବିରୋଧରେ ରୁଜୁ ହୋଇଥିବା ସପ୍ଲିମେଣ୍ଟାରୀ ଚାର୍ଜସିଟ୍କୁ ନେଇ ରାୟ ଶୁଣାଇଛନ୍ତି ପଟିଆଲା ହାଉସ୍ କୋର୍ଟ। ଏହା ସହିତ ଜ୍ୟାକଲିନଙ୍କ ଓକିଲକୁ ଚାର୍ଜସିଟ୍ର କପି ଇଡି ନିକଟରେ ଦାଖଲ କରିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ପୂର୍ବରୁ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ସୁକେଶ ଚନ୍ଦ୍ରଶେଖରଙ୍କ ବିରୋଧରେ ଦୁଇଟି ଚାର୍ଜସିଟ୍ ଦାଖଲ କରିସାରିଛି। ଏହି ମାମଲାକୁ ନେଇ ପଟିଆଲା ହାଉସ୍ କୋର୍ଟରେ ସୁକେଶଙ୍କ ସମେତ ସମସ୍ତ ଅଭିଯୁକ୍ତ ଭିଡିଓ କନଫରେନ୍ସିଂ ଜରିଆରେ ହାଜର ହୋଇଥିଲେ। କିନ୍ତୁ ଫିଲ୍ମର ସୁଟିଂ ପାଇଁ ଜ୍ୟାକଲିନ୍ ପୋଲାଣ୍ଡ ଯିବାର ଆବେଦନକୁ ଖାରଜ କରିଥିଲେ କୋର୍ଟ। ଏହା ପୂର୍ବରୁ ଏ ସମସ୍ତ ମାମଲାର ଅଭିଯୁକ୍ତ ଭାବରେ ଜ୍ୟାକଲିନଙ୍କର 7 କୋଟି 27 ଲକ୍ଷ ଟଙ୍କାର ସମ୍ପତ୍ତି ଆଟାଚ୍ ହୋଇଥିଲା। ଏହା ବ୍ୟତୀତ ଜ୍ୟାକଲିନଙ୍କୁ 7.5 କୋଟି ଟଙ୍କାର ଦାମୀ ଉପହାର ଏବଂ ନଗଦ ଟଙ୍କା ଦେଇଥିଲେ ସୁକେଶ। କେବଳ ସେତିକି ନୁହେଁ, ସୁକେଶ ଜ୍ୟାକଲିନଙ୍କୁ 5 କୋଟି 71 ଲକ୍ଷ ଟଙ୍କାର ଗିଫ୍ଟ ମଧ୍ୟ ଦେଇଥିବା ତଦନ୍ତରୁ ଜଣାପଡ଼ିଛି। ନିଜ ସହଯୋଗୀ ପିଙ୍କି ଇରାନୀଙ୍କ ଜରିଆରେ ସୁକେଶ ଏହି ଗିଫ୍ଟ ଦେଇଥିବାର ଜାଣିବାକୁ ମିଳିଛି। Bureau report, ରାଇସିଙ୍ଗ Odisha.